ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁଣି ଏକ ରେକର୍ଡ ହାସଲ କରିଛନ୍ତି। ଚଳିତ ବର୍ଷ କଟକ ବାଲିଯାତ୍ରାରେ ନିଆରା ବାଲିର ବୋଇତ ତିଆରି କରି ସୁଦର୍ଶନ ପଟ୍ଟନାୟକ ୱାର୍ଲଡ ରେକର୍ଡ ବୁକ୍ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ନୂଆ ଢଙ୍ଗରେ ବାଲି ବୋଇତ କରି ଏ ରେକର୍ଡ କରିଛନ୍ତି। 240 ଟନ୍ ବାଲି ବ୍ୟବହାର କରାଯାଇ 50 ଫୁଟ ଲମ୍ବ ଓ 30 ଫୁଟ ଓସାର ବିଶିଷ୍ଟ ବାଲୁକା ଚିତ୍ର କଳା ତିଆରି କରାଯାଇଛି। ଏଥିରେ 12,000 ଗୁଆ, 350 ନଡ଼ିଆ ଓ 1100 ମାଟି ଦୀପ ବ୍ୟବହାର କରାଯାଇଛି, ଯାହାକି ବେଶ ଆକର୍ଷଣୀୟ ହୋଇଛି। ମାତ୍ର 6 ଘଣ୍ଟାରେ ଏ ନିଆରା ଆକର୍ଷଣୀୟ ବାଲୁକା ଚିତ୍ରକଳା ନିର୍ମାଣ ହୋଇଥିବାରୁ ଏହା ବିଶ୍ୱ ରେକର୍ଡରେ ସ୍ଥାନ ପାଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ World Records Book of India ପକ୍ଷରୁ ଆସିଥିବା ବିଚାରକମାନେ ଏ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପଦ୍ମଶ୍ରୀ ବିଜେତା ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବର୍ଷ ତମାମ ବିଭିନ୍ନ ବାଲୁକା ଚିତ୍ରକଳା କରି ସମାଜକୁ ସଚେତନତା ବାର୍ତ୍ତା ଦେଇଛନ୍ତି। 65ରୁ ଅଧିକ ବିଶ୍ୱସ୍ତରୀୟ ବାଲୁକା ଚିତ୍ରକଳା କାର୍ଯ୍ୟକ୍ରମରେ ସେ ସାମିଲ ହୋଇ ବିଭିନ୍ନ ବାଲୁକା ଚିତ୍ରକଳା ନିର୍ମାଣ କରି ସୁଦର୍ଶନ ଦେଶ ବିଦେଶରେ ବହୁ ପ୍ରଶଂସାର ପାତ୍ର ହୋଇଥିବା ବେଳେ ଅନେକ ସରକାରୀ ଓ ବେସରକାରୀ ସଂସ୍ଥା ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।